ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡ ବାରବାଟୀ ଅଞ୍ଚଳର ଅମିତ କୁମାର କରଙ୍କ 9 ବର୍ଷୀୟ ଝିଅ ପ୍ରତୀକ୍ଷା କର ଏପ୍ଲାଷ୍ଟିକ ଏନିମିଆ ରୋଗରେ ପୀଡ଼ିତ ହୋଇଛନ୍ତି। ପରିବାର ଲୋକେ 2 ଦିନ ପୂର୍ବରୁ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ଯାଇ ଫେରି ଆସିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଏହି ରୋଗରୁ ସୁସ୍ଥ ହେବା ପାଇଁ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି, ଯାହା ପାଇଁ 40ରୁ 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏହି ଖବର ପାଇବା ପରେ ଯୁବନେତା ବିକ୍ରମ ପଣ୍ଡା ସାହାଯ୍ୟର ହାତ ବଢ଼ାଇଛନ୍ତି। ପ୍ରତୀକ୍ଷାଙ୍କୁ ଭେଟିବା ସହ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କାର ଚେକ୍ ପ୍ରଦାନ କରିବା ସହ ଆଶୁ ଆରୋଗ୍ୟ କାମନା କରିଥିଲେ। ବାଲେଶ୍ୱରବାସୀଙ୍କୁ ଅନୁରୋଧ, ଏହି କୁନି ଝିଅର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାନ୍ତୁ ବୋଲି ଯୁବନେତା ଶ୍ରୀ ପଣ୍ଡା ଏବଂ ପ୍ରତୀକ୍ଷାଙ୍କ ବାପା ମା କହିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ପ୍ରତୀକ୍ଷାଙ୍କର ବାପା ମାଙ୍କ ଫୋନ୍ପେ, ଗୁଗୁଲ୍ ପେ ନମ୍ବରରେ ମଧ୍ୟ ଅନଲାଇନ୍ ସହଯୋଗର ରାଶି ପଠାଇ ପାରିବେ।
ମୋ ନାମ ସୁପ୍ରୀତା କର, ମୋ ଝିଅ ନାମ ପ୍ରତୀକ୍ଷା କର। ସେ 9 ବର୍ଷର ବାଳିକା। ତାର ଏପ୍ଲାଷ୍ଟିକ୍ ଆନିମିଆ ହେଇଛି। ତାର ଯେମିତିକି ସେଟା ବ୍ଲଡ଼ ଫର୍ମେସନ୍ ହେଉନାହିଁ। ଆପଣମାନଙ୍କର କିଛି ଆର୍ଥିକ ସହାୟତା ପାଇଁ ଆପଣଙ୍କୁ ବହୁତ ବହୁତ, ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ। ଏତିକି କହିବା ପାଇଁ ଚାହୁଁଛି ବାଲେଶ୍ୱରବାସୀମାନଙ୍କୁ।
କେତେ ଟଙ୍କା ଖର୍ଚ୍ଚ ହେବ?
50 ଲକ୍ଷ ଟଙ୍କା ତାର ରୋଗ ପାଇଁ ଖର୍ଚ୍ଚ। ଆମ ପାଖରେ ଏତେ ଆର୍ଥିକ ନାହିଁ। ଆପଣମାନଙ୍କର ସାହାଯ୍ୟରେ ଆମେ ତାକୁ ସୁସ୍ଥ କରିପାରିବୁ।
ମୁଁ ଶ୍ରୀ ଅମିତ କୁମାର କର, ମୋ ଝିଅ ପ୍ରତୀକ୍ଷା କର, ଯିଏକି 9 ବର୍ଷ, ତାକୁ ଏପ୍ଲାଷ୍ଟିକ୍ ଏନିମିଆ ରୋଗରେ ସେ ପୀଡ଼ିତ ଅଛି। ତାର ଫାଇନ୍ ମାନେ ପୁରା ଫାଇନାଲ୍ ଟ୍ରିଟମେଣ୍ଟ ପାଇଁ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ନିହାତି ତ ଆବଶ୍ୟକ। ସେଥିପାଇଁ ଡାକ୍ତର ପ୍ରାୟ କହିଛନ୍ତି 40ରୁ 45 ଲକ୍ଷ କି 50 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇପାରେ। ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଅଛି କି ସେମାନେ ଯଥା ଯାହା ଯେ ସକ୍ଷମ ସେ ଅନୁସାରେ ଦାନ କଲେ ତା ଜୀବନଟା ବଞ୍ଚି ଯାଇପାରିବ ଏବଂ ସେ ଭଲ ହେଇ ପୁଣି ଆପଣଙ୍କ ସାଙ୍ଗରେ ମିଶିପାରିବ। ଅତ୍ୟନ୍ତ ଲୋକ ହିସାବରେ ବିକ୍ରମ ଭାଇ ଆସିଛନ୍ତି, ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ, ସମସ୍ତେ ଖୋଲା ହୃଦୟରେ ସାହାଯ୍ୟ କରୁଛନ୍ତି, କରନ୍ତୁ। ଆଉ ବିକ୍ରମ ଭାଇ ତ କହିଲେ ଯେ ସମସ୍ତେ ଆସନ୍ତୁ, କାହାରି କିଛି ନାହିଁ, ସମସ୍ତେ ଯିଏ ଯେତେ ସକ୍ଷମ ଦେବେ ଆମେ ତା ଆକ୍ସେପ୍ଟ କରିବୁ, ଗ୍ରହଣ କରିବୁ।
ଦେଖନ୍ତୁ, ପ୍ରତୀକ୍ଷା କର, ଯାହାର ବୟସ 9 ବର୍ଷ ଏବଂ ପ୍ଲାଷ୍ଟିକ୍ ଏନିମିଆ, ଯାହାକୁ ଆମେ କହୁ ଯେ ବ୍ଲଡ଼ ଫର୍ମେସନ୍ ହେଉନି, ଏକ ବିରଳ ଦୁଃସାଧ୍ୟ ରୋଗ, ଛୋଟ ଝିଅଟି ପୀଡ଼ିତ ହେଇଛି। ଏବଂ ଆମେ ଶୁଣିଥିଲୁ କିଛି ଦିନ ତଳେ ଏବଂ ବାରମ୍ବାର ଆମେ କହିଛୁ, ବାଲେଶ୍ୱରର ଗରିବ, ଅଭାବୀ ଏବଂ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ ପାଖରେ ଠିଆ ହେବା ଆମର ପ୍ରଥମ କାମ। ଏ କାମ ଆମେ 10 ବର୍ଷ ହେଲା କରୁଛୁ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ମଧ୍ୟ କରିବାର ଲକ୍ଷ୍ୟ ଅଛି। ଆଜି ଯେଉଁ ଘଟଣା ଏଠି ଦେଖୁଛନ୍ତି ଆପଣ, ଆମେ ଏଠି ପହଞ୍ଚିଛୁ। ମୁଁ ପ୍ରଥମେ ବିନମ୍ର ନିବେଦନ କରିବି, ବାଲେଶ୍ୱରର ଯେଉଁମାନଙ୍କ ପାଖରେ ପଇସା ଅଛି ଯେ ସେମାନେ ଥରେ ମଧ୍ୟ ଆସିକି ଏ ଶିଶୁକୁ ଦେଖିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ଖୋଲା ଭାବେ ସହାୟତାର ହାତ ବଢ଼ାଇବାର ଆବଶ୍ୟକତା ଅଛି। ଆମେ ଏ ପାଇଁ ଏଠିକି ଆସିଛୁ ଯେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମର ବିନମ୍ର ନିବେଦନ ରହିବ ବାଲେଶ୍ୱର ସମସ୍ତଙ୍କୁ, ଯେଉଁମାନଙ୍କୁ ଭଗବାନ କିଛି ଦେଇଛନ୍ତି ତାଙ୍କୁ ମଧ୍ୟ ପ୍ରତିଦାନରେ ସମାଜକୁ କିଛି ଫେରାଇବା ପାଇଁ ପଡ଼ିବ। ତେଣୁ ଆଜି ଆସନ୍ତୁ ପ୍ରତୀକ୍ଷାକୁ ସାହାଯ୍ୟ କରିବା ପାଇଁ। ଆମେ ଆମ ସକ୍ଷମ ମତେ ପ୍ରଥମ କିସ୍ତିରେ 5000 ଟଙ୍କାର ଚେକ୍ ତାଙ୍କ ବାପାଙ୍କୁ ଦେଇଛୁ। ମୁଁ ଆଉ ଆଶ୍ୱାସନା ଦେବା ପାଇଁ ଚାହିଁବି, ଯେତେବେଳେ ତାଙ୍କର ଆରମ୍ଭ ହେବ ଅପରେସନ୍ ପ୍ରକ୍ରିୟା, ସେତେବେଳେ ମଧ୍ୟ ଆମ ଆଡ଼ୁ ଆଉ ଯାହା କରାଯାଇପାରିବ ନିଶ୍ଚୟ କରାଯିବ। ସେ ପ୍ରଥମେ ମେଡ଼ିସିନ ଖାଇବା ଷ୍ଟାର୍ଟ କରନ୍ତୁ, ଆମେ ତାଙ୍କୁ ଯାହା ପଇସା ଦେଇଛୁ। ଏବଂ ଆଉ ଥରେ ପୁଣି ବାଲେଶ୍ୱର, ବାଲେଶ୍ୱର ବାହାରର ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ଦେଖୁଛନ୍ତି, ସମସ୍ତଙ୍କୁ ନିବେଦନ ରହିବ ଯେ ଆସନ୍ତୁ, ବାଲେଶ୍ୱର ଯେମିତି କେହି ଅଭାବରେ ଥାଇ ଅସୁବିଧାରେ ନ ପଡ଼ୁ, ତାକୁ ଆମେ ସାହାଯ୍ୟର ହାତ ବଢ଼ାଇବା। ଏ ହେଉଛି ଆମର କାର୍ଯ୍ୟ।